ଷ୍ଟ୍ରଙ୍ଗ ରୁମ୍ ଷ୍ଟ୍ରଙ୍ଗ ରହିଛି ତ? ଏହାକୁ ନେଇ ସାଧାରଣ ଲୋକଙ୍କ ମନରେ ବିଭିନ୍ନ ପ୍ରଶ୍ନ। ଆପଣମାନେ ଜାଣିଛନ୍ତି, ଚାରିଟି ପର୍ଯ୍ୟାୟ ନିର୍ବାଚନ ସରିଯାଇଛି, ଏବେ ପଞ୍ଚମ ପର୍ଯ୍ୟାୟ ହେବାର ଅଛି ଏବଂ ସବୁଠାରୁ ବଡ଼ କଥା ହେଉଛି ତାପରେ ଫଳାଫଳ ଆସିବ, ଗଣତି ଆରମ୍ଭ ହେବ। କିନ୍ତୁ ଷ୍ଟ୍ରଙ୍ଗ ରୁମ୍ରେ ଯେଉଁ ବ୍ୟାଲେଟ୍ ପେପର ରହିଛି, ବ୍ୟାଲେଟ୍ ପେପରରେ ଯେଉଁ ଭୋଟ ରହିଛି, ତାହା ସଠିକ୍ ସ୍ଥାନରେ ଏବଂ ସଠିକ୍ ଉପାୟରେ ରହିଛି କି ନାହିଁ, ତାକୁ ନେଇ କୌଣସି ପ୍ରକାରରେ କେହି ସନ୍ତୁଷ୍ଟ ହେଇପାରୁନାହାନ୍ତି। ଲୋକଙ୍କ ମନରେ ପ୍ରଶ୍ନ ଆସୁଛି, ଏତେ ହିଂସା ହୋଇଥିବା ସମୟରେ, ଏତେ ଭୋଟ ରିଗିଂ ହେଇଥିବା ସମୟରେ ସତରେ କ'ଣ ଷ୍ଟ୍ରଙ୍ଗ ରୁମ୍କୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନ ସୃଷ୍ଟି ହୋଇଛି କି? ଦୃଶ୍ୟ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି, କେମିତି ଗାଁର ଲୋକମାନେ ରାତି ଅଧିଆ ଷ୍ଟ୍ରଙ୍ଗ ରୁମ୍କୁ ଜଗିବା ପାଇଁ ଯାଉଛନ୍ତି। ସିସିଟିଭି ଲାଗିଛି, ସବୁ ପ୍ରକାରର କାର୍ଯ୍ୟ ମଧ୍ୟ ସେହି ସ୍ଥାନରେ ହୋଇସାରିଛି, କିନ୍ତୁ ଲୋକମାନଙ୍କ ମନରେ ବିଶ୍ୱାସ ଆସୁନାହିଁ। ଲୋକମାନଙ୍କ ମନରେ ପ୍ରଶ୍ନ ଉଠୁଛି, ଯେଉଁଠାରେ ଆମେ ଭୋଟ ଦେଇଛୁ ସେହି ସ୍ଥାନରେ ବା ଯେଉଁ ଭୋଟରେ ବ୍ୟାଲେଟ୍ ପେପର ରହିଛି, ଯେଉଁଥିରେ ଆମେ ଭୋଟ ଦେଇଛୁ, ତାହା ସଠିକ୍ ରୂପରେ ରହିଛି ତ? ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଗଣତି ଦିନକୁ ଅପେକ୍ଷା ରହିଥିବା ବେଳେ ଷ୍ଟ୍ରଙ୍ଗ ରୁମ୍ର ସୁରକ୍ଷା ନେଇ ଚିନ୍ତା ପ୍ରକଟ କରିଛନ୍ତି ସାଧାରଣ ଲୋକ। ରାତି ଉଜାଗର ରହୁଛନ୍ତି ପ୍ରାର୍ଥୀମାନେ। ଷ୍ଟ୍ରଙ୍ଗ ରୁମ୍ ସମ୍ମୁଖରେ ଡେରା ପକାଇଛନ୍ତି ତମାମ ପ୍ରାର୍ଥୀ। ଏ ଦୃଶ୍ୟ ଯାହା ଆପଣ ଦେଖିପାରୁଛନ୍ତି, ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରୁ ଆସିଛି। ବଦଳିଯିବ କି ସୁରକ୍ଷିତ ରଖିଥିବା ଭୋଟ ବାକ୍ସର ବ୍ୟାଲେଟ୍ ପେପର, ତାକୁ ନେଇ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ପ୍ରାର୍ଥୀମାନେ। ସିସିଟିଭି ଓ ସୁରକ୍ଷାକର୍ମୀଙ୍କ ପଇଁତରା ପରେ ବି ମନକୁ ଭରସା ପାଉନି। ରାତି 9ରୁ ସକାଳ ପର୍ଯ୍ୟନ୍ତ ଉଜାଗର ରହୁଛନ୍ତି ପ୍ରାର୍ଥୀ। କର୍ମୀଙ୍କୁ ସାଙ୍ଗରେ ନେଇ ଷ୍ଟ୍ରଙ୍ଗରୁମ୍ ସମ୍ମୁଖରେ ଡେରା ପକାଇଛନ୍ତି ଏମାନେ। ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ପ୍ରାର୍ଥୀ ପର୍ଯ୍ୟନ୍ତ ସମସ୍ତେ ଏକାଠି ହୋଇ ରାତି କାଟୁଛନ୍ତି। ନିକଟରେ ନିଆଁ ପୋଡ଼ି ଗତ 2 ଦିନ ହେବ ରାତି ଉଜାଗର ରହୁଛନ୍ତି ଏମାନେ, ଯାହାର ଦୃଶ୍ୟ ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଛନ୍ତି ଯେ ଲୋକମାନଙ୍କ ମନରେ କିପରି ଚିନ୍ତା ସୃଷ୍ଟି ହୋଇଛି। ଏହାକୁ ନେଇ ପ୍ରତିକ୍ରିୟା ଉପରେ ନଜର ପକାଇ ନେବା।
ଆମେ ଇଲେକ୍ସନ୍ ଯେବେଠୁ ଆରମ୍ଭ ହେଲାଣି, ଯେବେଠୁ ବାଲେଟ୍ ବକ୍ସ ଷ୍ଟ୍ରଙ୍ଗ ରୁମ୍ରେ ଆସିକି ପହଞ୍ଚିଲାଣି, ସେଦିନଠୁ ଆମେ ଜଗିଛୁ ଯେ ସିସିଟିଭି ଫୁଟେଜ୍ ଲାଗିଲେ ବି ସିସିଟିଭି ତାଙ୍କ ଅଣ୍ଡରରେ ରହିଲା, ପୋଲିସ ଅଣ୍ଡରରେ ରହିଲା, ପ୍ରଶାସନ ଅଣ୍ଡରରେ ରହିଲା। ଯେହେତୁ ଆମେ ପ୍ରଶାସନକୁ ଭରସା ନାହିଁ, ବିଶ୍ୱାସ ପାଉନାହିଁ, ତେଣୁକରି ବୋଲି ଆମେ ଏଇ ଷ୍ଟ୍ରଙ୍ଗ ରୁମ୍କୁ ଆମେ ଜଗି ରହୁଛୁ।
ଯେଉଁ ପ୍ରଶାସନ ରୁଲିଂ ପାର୍ଟି ଯେଉଁଟାକି ଚାଲିଛି, ନିହାତି ବର୍ତ୍ତମାନ ଯେଉଁ ଚାଲିଛି, ତ ସେଇ ପାର୍ଟି ଲୋକମାନଙ୍କର କ'ଣ କହିବେ ସାର୍? ମଦ ମାଂସ ଦେଇକି ତ ପାରିଲେ ନାହିଁ ଲୋକଙ୍କୁ, ରାତାରାତି ଟଙ୍କା ବାଣ୍ଟିକି ପାରିଲେ ନାହିଁ। ଯେଉଁ ୟୁଥ୍ ମାସ୍ ପିଲା ଆମ ସହିତ କିଛି ଅଛନ୍ତି, ଯେଉଁ ପିଲାମାନେ କି ଆଗାମୀ ଦିନର ବିଜେପିର ଭବିଷ୍ୟତ ବୋଲି ଆମେ ବାହାର କରିଥିଲୁ, ସେଇ ପିଲାମାନଙ୍କର ମାଇଣ୍ଡ ମୋଟିଭେଟ୍ କରିବାରେ ସେ ପଛେଇଲେ ନାହିଁ। ତେଣୁକରି ଆମକୁ ବି ବିଶ୍ୱାସ ଲାଗୁନାହିଁ। ଯେହେତୁ ବିଶ୍ୱାସ ଲାଗୁନି, ଆମେ କିଛି ଲୋକଙ୍କୁ ଧରିକି ଆସି, ଆମେ ଭାଇମାନଙ୍କୁ ଧରିକି ଆସିକି ଆମେ ଏଠି ଜଗିବା ପାଇଁ ବାଧ୍ୟ।
ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ପ୍ରତିନିଧି ବସନ୍ତ ସଗରିଆ। ବସନ୍ତ, ଜାଣିବା ପାଇଁ ଚାହିଁବୁ, ଏମିତି ପରିସ୍ଥିତି କ'ଣ ପାଇଁ ଉପୁଜିଲା, କ'ଣ ପାଇଁ ସେହି ସ୍ଥାନକୁ ପ୍ରାର୍ଥୀ ଯାଇଛନ୍ତି ଏବଂ କହୁଛନ୍ତି ଯେ ସନ୍ଦେହ ସୃଷ୍ଟି ହୋଇଛି?
ଦେଖନ୍ତୁ ମାନସ, ଯେପରି ଆପଣ ଦେଖିପାରୁଥିବେ କେମିତି ଷ୍ଟ୍ରଙ୍ଗ ରୁମ୍ ସମ୍ମୁଖରେ ଏକ ପ୍ରକାର ଅହରହ ସଂଘର୍ଷ କରୁଛନ୍ତି ପ୍ରାର୍ଥୀମାନେ, ଜଗି ରହିଛନ୍ତି। ସୁରକ୍ଷିତ ଅବସ୍ଥାରେ କିପରି ବାଲଟ ବକ୍ସ ରହିବ, ଯୋଉଦିନ ଗଣତି ହେବ ସେଦିନ ସୁରକ୍ଷିତ କିପରି ବାହାରିବ, ସେ ଉପରେ ସେମାନେ ପ୍ରାଧାନ୍ୟ ଦେଇଛନ୍ତି। ଯାହା ତମାମ ଚିତ୍ର ଆପଣ ଦେଖୁଛନ୍ତି, ବିଜେପି ଓ କଂଗ୍ରେସ ଦଳର କିଛି ପ୍ରାର୍ଥୀ ଏପରି ସେମାନେ ଗତ 2 ଦିନ ହବ ଅହରହ ଶୀତ କାକରରେ ଜାଗି ରହିଛନ୍ତି ଏବଂ ଯୋଉ ବାଲଟ ବକ୍ସ ସୁରକ୍ଷିତ କିପରି ସେଠାରୁ ବାହାରିବ ସେ ଉପରେ ଚିନ୍ତା ପ୍ରକଟ କରୁଛନ୍ତି। ମାନସ, ଆପଣଙ୍କୁ ସୂଚାଇ ଦେବାକୁ ଚାହେଁ, ପ୍ରଶାସନ ତରଫରୁ ମଧ୍ୟ ବିଭିନ୍ନ ସୁରକ୍ଷିତ କରିବା ଲାଗି ସିସିଟିଭି ର ବ୍ୟବସ୍ଥା ହେଇଛି, ସୁରକ୍ଷା କର୍ମୀ ମାନେ ମଧ୍ୟ ନିୟୋଜିତ ହେଇଛନ୍ତି। ତଥାପି କିନ୍ତୁ ପ୍ରାର୍ଥୀମାନଙ୍କୁ ଭରସା ପାଉନାହିଁ। ସେମାନେ ଅସୁରକ୍ଷିତ ଅବସ୍ଥାରେ ରହିଥିବା ଚିନ୍ତା ପ୍ରକଟ କରି ଏପରି ସେମାନେ ଅହରହ ରାତି ଅନିଦ୍ରା ହେଉଛନ୍ତି। ମାନସ।
ନିହାତି ଭାବରେ ବସନ୍ତ, ଗୋଟିଏ ପ୍ରକାର ସନ୍ଦେହ ସୃଷ୍ଟି ହୋଇଛି, ଗୋଟିଏ ପ୍ରକାର ଡର ରହିଛି ଯେ ଆମକୁ ଯେଉଁ ଭୋଟ ଦିଆଯାଇଛି ସେଇ ଭୋଟ ସୁରକ୍ଷିତ ରହିବ ତ? ଧନ୍ୟବାଦ ବସନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।